ନମସ୍କାର ପ୍ରିୟ ଦର୍ଶକ, ସ୍ୱାଗତ କରୁଛି ଆପଣଙ୍କ କଳ୍ପତରୁ ଆଷ୍ଟ୍ରୋରେ। ଆଜି ଆମେ ପ୍ରଥମ ଥର ପାଇଁ ଗୋଟେ ଜାତକର ବିଶ୍ଳେଷଣ କରିବା, ଯିଏକି ଗୋପାଳ କୃଷ୍ଣ ମହନ୍ତ ଦେଇଥିଲେ। ତାଙ୍କର ଡେଟ୍ ଅଫ୍ ବାର୍ଥ 10 ଫେବୃଆରୀ 2004, ସକାଳ 10ଟା, ସୁରି, ୱେଷ୍ଟବେଙ୍ଗଲ। ତାଙ୍କର ପ୍ରଥମେ ଜାତକ ବିଶ୍ଳେଷଣ କରିବା। ଏଇଟା ହେଉଛି ତାଙ୍କର ଜାତକ। ତା ପୂର୍ବରୁ ଆମେ କ'ଣ କରିବା? ପ୍ରଥମେ ଭଗବାନଙ୍କୁ ସ୍ମରଣ କରିକି ଜାତକ ବିଶ୍ଳେଷଣକୁ ଆରମ୍ଭ କରିବା। ଏବଂ ଆଉ ଆପଣମାନେ ଯେଉଁମାନଙ୍କର ନେକ୍ସଟ ଜାତକ ବିଶ୍ଳେଷଣ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ କମେଣ୍ଟସରେ ସେମାନଙ୍କର ଡେଟ୍ ଅଫ୍ ବାର୍ଥ, ଟାଇମ୍ ଏବଂ ପ୍ଲେସ୍ ଦିଅନ୍ତୁ ଏବଂ ସେମାନଙ୍କର କ୍ୱେଶ୍ଚିନ୍ ତିନିଟା ଦିଅନ୍ତୁ। ତିନିଟା ମେଜର କ୍ୱେଶ୍ଚିନ୍ ଯେଉଁଟା ଅତ୍ୟାବଶ୍ୟକ ସେମାନଙ୍କୁ ଜାଣିବା ପାଇଁ, ସେ ବିଷୟରେ ଆମେ ଆଲୋଚନା କରିବା। ଆଜି ମୁଁ ପ୍ରଥମ ଗୋପାଳ ବାବୁଙ୍କର କରୁଥିବାରୁ ମୁଁ ସମ୍ପୂର୍ଣ୍ଣ ଭାବରେ ସବୁ ଭାବର ବିଶ୍ଳେଷଣ କରିଦେଉଛି। ନେକ୍ସଟ ଟାଇମ୍ ଏତେ କରିହେବନି। ତିନିଟା ମେଜର କ୍ୱେଶ୍ଚିନ୍ ଆପଣ ଯାହା ଆବଶ୍ୟକ ଅଛି ସେଇଟା କରିବେ। ଚାଲନ୍ତୁ ଆରମ୍ଭ କରିବା ଜାତକ ବିଶ୍ଳେଷଣ। ଏବଂ ଯଦି ଏଥିରେ ଆପଣଙ୍କୁ କିଛି ଶିଖିବାକୁ ମିଳିଲା କି ଭଲ ଲାଗିଲା ବିଶ୍ଳେଷଣ, ତାହେଲେ ଆପଣ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ, କମେଣ୍ଟସ୍ ଦେବେ ଏବଂ ଆଉ କ'ଣ ଜାଣିବାକୁ ଚାହାନ୍ତି, କେଉଁ ଟାଇପ୍ର, କେଉଁ କେଉଁ ଭାବ ଉପରେ ବା କୌଣସି କ୍ୱେଶ୍ଚିନ୍ ଉପରେ ଜାଣିବାର ଇଚ୍ଛା ଅଛି, ତାହେଲେ ଆପଣ ଏଥିରେ କମେଣ୍ଟସ୍ ଦେଲେ ମୁଁ କରିବି। ଆଉ ଏବେ ଦେଖିବା ତାଙ୍କ ଜାତକ ବିଷୟରେ ସବୁ ଭାବର। ପ୍ରଥମେ ଆମେ ଗୁରୁ ବନ୍ଦନା କରି ତାପରେ ଆରମ୍ଭ କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଚାଲନ୍ତୁ ଆରମ୍ଭ କରିବା। ଏ ବ୍ୟକ୍ତିଙ୍କର ମେଷ ଲଗ୍ନ ଏବଂ କନ୍ୟା ରାଶି। ଏଥିରେ ମେଷ ଲଗ୍ନରେ ଲଗ୍ନ ଏବଂ ଲଗ୍ନାଧିପତିଙ୍କ ଉପରେ ରାହୁଙ୍କର ପ୍ରଭାବ ରହିଛି। ମାନେ ଲଗ୍ନର ମାଲିକ, ମେଷ ଲଗ୍ନର ମାଲିକ ମଙ୍ଗଳ ଏବଂ ମଙ୍ଗଳଙ୍କ ଉପରେ ଲଗ୍ନରେ ରାହୁ ଥିବାରୁ ଏବଂ ମଙ୍ଗଳ ସେଇଠି ଥିବାରୁ ମଙ୍ଗଳ ଲଗ୍ନ ଓ ଲଗ୍ନାଧିପତି ଗୋଟାଏ ଜାଗାରେ ଏବଂ ରାହୁଙ୍କର ପ୍ରଭାବ ରହିଲା। ତାପରେ ବୃହସ୍ପତିଙ୍କର ମଧ୍ୟ ପ୍ରଭାବ ଏ ଲଗ୍ନ ଉପରେ ରହିଛି। ତେଣୁ ରାହୁ, ମଙ୍ଗଳ, ବୃହସ୍ପତି ତିନି ଜଣଙ୍କର ପ୍ରଭାବ ଦେଉଥିବା ବେଳେ ଲଗ୍ନ ଉପରେ, ରାଶି ଉପରେ ଶୁକ୍ରଙ୍କର ପ୍ରଭାବ ରହିଛି। ତେଣୁକରି ଏ ବ୍ୟକ୍ତିଙ୍କର ଉଦ୍ଦେଶ୍ୟ ଏବଂ ଇଚ୍ଛା କ'ଣ ନା, ମାନସିକ ସ୍ତରରେ ଯେହେତୁ କନ୍ୟା ରାଶିରେ ରାଶି ବ୍ୟକ୍ତି ମାନେ ଇଣ୍ଟେଲିଜେଣ୍ଟ, କାଲକୁଲେଟିଭ୍ ଏବଂ ତାଙ୍କର ଉଦ୍ଦେଶ୍ୟ ବିଜନେସ୍ ଓରିଏଣ୍ଟେଡ଼ ଏବଂ ବିଜନେସ୍ ମାଇଣ୍ଡେଡ଼ ପର୍ସନ୍ ବା କୌଣସି ପ୍ରକାରର ଫାଇନାନ୍ସିଆଲ ସମ୍ବନ୍ଧୀୟ, ବ୍ୟାଙ୍କିଙ୍ଗ ସମ୍ବନ୍ଧୀୟ ଏହିସବୁ କାର୍ଯ୍ୟ କରିବା ପାଇଁ ଇଣ୍ଟରେଷ୍ଟ। ଏବଂ ଏ ରାଶିର ମାଲିକ ମଧ୍ୟ ଲଗ୍ନଠାରୁ ଦଶମରେ ଅଛନ୍ତି ଏବଂ ସୂର୍ଯ୍ୟଙ୍କ ସହିତ ଥିବାରୁ କୌଣସି ସରକାରୀ ସଂସ୍ଥାରେ ମଧ୍ୟ ଏ ନିୟୋଜିତ ହୋଇପାରନ୍ତି। କିନ୍ତୁ ଆମେ ଯଦି ପ୍ରଥମେ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବା, ଲଗ୍ନ ମେଷ ମଙ୍ଗଳଙ୍କର, ରାଶି ବୁଧଙ୍କର। ତେଣୁକରି ମଙ୍ଗଳ ଏବଂ ବୁଧଙ୍କ ଭିତରେ ସମ୍ପର୍କ, ସେ ଫ୍ରେଣ୍ଡସିପ୍ ଏନିମି ଯେଉଁ ରହିଛି, ମିତ୍ରତା ଶତ୍ରୁତା ସମ୍ପର୍କ, ମଙ୍ଗଳ ବୁଧଙ୍କର ସମ୍ପର୍କ ଭଲ ନୁହେଁ। ତେଣୁକରି ଏଠି ମନ କହୁଥିବ ବିଜନେସ୍ ମେଣ୍ଟାଲିଟି, କୌଣସି ସ୍ୱତନ୍ତ୍ର ସ୍ୱଭାବ ଚିନ୍ତାଧାରା କିଛି କରିବା ପାଇଁ, କିନ୍ତୁ ଲଗ୍ନ ଉପରେ ରାହୁ, ମଙ୍ଗଳ ଏବଂ ବୃହସ୍ପତିଙ୍କ ପ୍ରଭାବ ଥିବାରୁ ଏ ବ୍ୟକ୍ତି ଶାରୀରିକ ଶ୍ରମ କରିବାକୁ ପଡ଼ିବ ଏବଂ ଶାରୀରିକ ଶ୍ରମ ଦ୍ୱାରା ୟାଙ୍କୁ ଯାହା କିଛି ଉପାର୍ଜନ ହେବ। ଏବଂ ଏଥିରେ ୟାଙ୍କର ଲଗ୍ନର ଉଦ୍ଦେଶ୍ୟ କ'ଣ ନା, ମଣିଷ ଚନ୍ଦ୍ର ତ କାଲକୁଲେଟିଭ, ମେଣ୍ଟାଲି ଥଣ୍ଡା କି କନ୍ୟା ରାଶିରେ ଥିବାରୁ ବୁଝି ସୁଝି କିଛି କରିବା ପାଇଁ ଡୁଆଲ ନେଚରର ରାଶି। ତେଣୁକରି କେଉଁ ଜାଗାରେ କେମିତି କ'ଣ କହିବା କଥା ସେ ବିଷୟରେ ସେ କହିବା କଥା। କିନ୍ତୁ ଅଟୋମେଟିକାଲି ଯେତେବେଳେ କିଛି ରିଆକ୍ଟ କରିବାକୁ ପଡ଼ିବ ବଡି ଥ୍ରୁରେ, ତ ମଙ୍ଗଳ ରାହୁଙ୍କର କମ୍ବିନେସନ୍ ଥିବାରୁ ସେ କ୍ରୋଧିତ ଏବଂ ଆଗ୍ରେସିଭ ଟାଇପ୍ର ହେବ ଏବଂ ରିଆକ୍ସନ୍ ସେମିତି ଟାଇପ୍ର କରିପାରନ୍ତି। କିନ୍ତୁ ବୃହସ୍ପତିଙ୍କର ଦୃଷ୍ଟି ଥିବାରୁ ଏହା ମିନିମାଇଜ୍ ମଧ୍ୟ ହେଇଯିବ, କଣ୍ଟ୍ରୋଲ ହେଇଯିବ, କମ୍ ରିଆକ୍ସନ୍ ଖରାପ କରିବେ, ଫେର୍ ବି ରହିବ। ଏଇଟା ତାଙ୍କର ବଡ଼ିର ଆକ୍ଟିଭନେସ୍ରେ ଏଇ ଟାଇପ୍ର ରିଲେସନ୍ ତାଙ୍କର ରହିବ। ଏବେ ଲଗ୍ନ ଉପରେ ଯଦି ରାହୁ ମଙ୍ଗଳଙ୍କର ପ୍ରଭାବ ରହିଲା ତ ଲୋକ କେମିତି ହେବ? ରାହୁ ଗୋଟେ ଇଣ୍ଟେଲିଜେଣ୍ଟ ପ୍ଲାନେଟ୍, ଆପଣ ଜାଣିଥିବେ, ଅମୃତ ମଧ୍ୟ ପିଇ ଦେଇଥିଲେ। ତ ବୃହସ୍ପତି ବି ଇଣ୍ଟେଲିଜେଣ୍ଟ ପ୍ଲାନେଟ୍ ଏବଂ ମଙ୍ଗଳ କାର୍ଯ୍ୟ। ତେଣୁ କହିଲେ ବ୍ୟକ୍ତି ଇଣ୍ଟେଲିଜେଣ୍ଟଲି କାମ କରିବେ, କର୍ମକ୍ଷେତ୍ରରେ ତାଙ୍କର ଫାଇଦା ପାଇବେ ଏବଂ ମଙ୍ଗଳଙ୍କର ଚତୁର୍ଥ ସ୍ଥାନକୁ ଦୃଷ୍ଟି ଏବଂ ସପ୍ତମ ସ୍ଥାନକୁ ଦୃଷ୍ଟି ଏବଂ ଅଷ୍ଟମ ସ୍ଥାନକୁ ଦୃଷ୍ଟି ରହିଥିବାରୁ ଅଷ୍ଟମ ତାଙ୍କ ନିଜ ଘର ସେଭ୍ କରିବେ, ସପ୍ତମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି ଏବଂ ତାଙ୍କର ଦଶମ ସ୍ଥାନରେ ସୂର୍ଯ୍ୟ ଏବଂ ବୁଧ ବସିଛନ୍ତି। ତେଣୁକରି ଏ ବ୍ୟକ୍ତି କାର୍ଯ୍ୟକ୍ଷମ ରହିବେ, ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ, କାରଣ ଚନ୍ଦ୍ରଙ୍କ ଉପରେ ଶୁକ୍ରଙ୍କର ପ୍ରଭାବ ରହିଛି, ଗୋଟେ ଶୁଭ ଗ୍ରହର ପ୍ରଭାବ। ଏବଂ କାର୍ଯ୍ୟକ୍ଷେତ୍ରରେ ଦଶମ ସ୍ଥାନରେ ସୂର୍ଯ୍ୟ ଏବଂ ବୁଧଙ୍କର ସ୍ଥିତି ଷ୍ଟ୍ରଙ୍ଗ ଥିବାରୁ ସୂର୍ଯ୍ୟ ବୁଧ ହେଉଛନ୍ତି ଦଶମ ସ୍ଥାନର କାରକ ଏବଂ ସୂର୍ଯ୍ୟ ହେଉଛନ୍ତି ଦିଗ୍ବଳୀ। ତେଣୁକରି ବ୍ୟକ୍ତିଙ୍କର ଜେନେରାଲି କ୍ୟାରିୟର ଭଲ, କ୍ୟାରିୟର କିଛି ଖରାପ ନାହିଁ। ଏବଂ ଯଦି ୟାଙ୍କର ଏଇଟା ହେଲା ଲଗ୍ନ, ଶାରୀରିକ ସ୍ଥିତି ରାହୁଙ୍କର ପ୍ରଭାବ ଥିବାରୁ ଫ୍ଲକ୍ଚୁଏସନ୍ ଟିକେ ଆସିପାରେ, ବଟ୍ ଲଗ୍ନାଧିପତି ଲଗ୍ନରେ ଏବଂ ଯଦି ଆମେ ଦେଖିବା ଏଠି ମଙ୍ଗଳ ଷ୍ଟ୍ରଙ୍ଗ ଅଛନ୍ତି ଷଡ଼ବଳରେ, ତେଣୁକରି ଫିର୍ ବି ସେମାନେ କଣ୍ଟ୍ରୋଲ କରିନେବେ, ହେଲ୍ଥ ଇସ୍ୟୁ ଯେତେ ଆସିବନି। ଅଶ୍ଳେଷା ନକ୍ଷତ୍ର ରାହୁଙ୍କର ନକ୍ଷତ୍ରରେ ରହି ରାହୁଙ୍କ ଦ୍ୱାରା ଲଗ୍ନ ସମ୍ପୂର୍ଣ୍ଣ କବଳିତ, ତେଣୁକରି ଫ୍ଲକ୍ଚୁଏସନ୍ ରାହୁ କରେଇବେ, ମଙ୍ଗଳ ତାକୁ ଆଡ଼ଜଷ୍ଟ କରିବେ। କାହିଁକିନା ରାହୁଙ୍କ ସାଙ୍ଗରେ ଲଗ୍ନରେ ଲଗ୍ନାଧିପତି ମଙ୍ଗଳ ରାହୁ ସାଙ୍ଗରେ, ଲଗ୍ନାଧିପତି ରାହୁଙ୍କ ନକ୍ଷତ୍ରରେ, ତେଣୁକରି ରାହୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କଣ୍ଟ୍ରୋଲିଂର। ରାହୁଙ୍କର ପ୍ରଭାବ ପଞ୍ଚମରେ, ରାହୁଙ୍କ ପ୍ରଭାବ ସପ୍ତମରେ, ରାହୁଙ୍କର ପ୍ରଭାବ ନବମରେ। ତେଣୁକରି ନିଜର ପ୍ଲାନିଂ ଉପରେ ରାହୁଙ୍କର ପ୍ରଭାବ, ନିଜର ଧର୍ମ ଲକ୍ ଏସବୁ ଜିନିଷ ଉପରେ ରାହୁଙ୍କର ପ୍ରଭାବ। ତେଣୁକରି ରାହୁ ମେଜର ରୋଲ୍ ପ୍ଲେ କରିବେ ଏ ବ୍ୟକ୍ତିଙ୍କ ଜନ୍ମକୁଣ୍ଡଳୀରେ। ରାହୁଙ୍କର ପ୍ରତିକାର କରିବା ଆବଶ୍ୟକ ରହିଛି। ଏବଂ ସେକେଣ୍ଡ ହାଉସ୍ରେ ଯଦି ଆମେ ତାଙ୍କର ଆର୍ଥିକ ସ୍ଥିତିକୁ ଦେଖିବା, ଆର୍ଥିକ ସ୍ଥିତିରେ ସେକେଣ୍ଡ ଲର୍ଡ଼ ଶୁକ୍ର ଯାଇକି 12th ରହିଲେ। ଏଇଟା ଜେନେରାଲି ଭଲ ନୁହେଁ, କାରଣ ସମସ୍ତ ଖର୍ଚ୍ଚ ପଇସା ଆପଣଙ୍କର ଖର୍ଚ୍ଚ ହେଇଯିବା କଥା। କିନ୍ତୁ ଏଠି କ'ଣ ମେଜର ରୋଲ୍ ଆସୁଛି ଯେ ସେକେଣ୍ଡ ଲର୍ଡ଼ 12th ହାଉସ୍ରେ ଥିଲେ ବି ସେ ଉଚ୍ଚସ୍ଥ ଅଛନ୍ତି ଏବଂ ବୃହସ୍ପତିଙ୍କର ବକ୍ରତ୍ୱରେ ନବମ ଦୃଷ୍ଟିରେ ଆସୁଛନ୍ତି ଏବଂ ଚନ୍ଦ୍ରଙ୍କର ସପ୍ତମ ଦୃଷ୍ଟିରେ ଆସୁଛନ୍ତି। ଦୁଇ ଦୁଇଟା ଶୁଭ ଗ୍ରହଙ୍କ ଦ୍ୱାରା ପ୍ରଭାବିତ ଅଛନ୍ତି ଶୁକ୍ର ଏବଂ ସ୍ୱୟଂ ଉଚ୍ଚସ୍ଥ। ତେଣୁକରି ୟାଙ୍କର ପଇସା ଇନଭେଷ୍ଟମେଣ୍ଟରେ ଯିବ, ପଇସା ବର୍ବାଦ ନ ହେଇକି ଇନଭେଷ୍ଟମେଣ୍ଟରେ ଯିବ। ଭଲ ଭଲ ଇନଭେଷ୍ଟମେଣ୍ଟ ୟାଙ୍କ ଦ୍ୱାରା ହେବ। ଏହା ବି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସୂର୍ଯ୍ୟଙ୍କର ନକ୍ଷତ୍ର, ସୂର୍ଯ୍ୟ ହେଉଛନ୍ତି ପଞ୍ଚମ ସ୍ଥାନର ମାଲିକ। ତେଣୁକରି ପ୍ଲାନିଂ ଦ୍ୱାରା, ପଞ୍ଚମ ହେଲା ପ୍ଲାନିଂ, ପ୍ଲାନିଂ ଦ୍ୱାରା ଭଲ ଭଲ ଇନଭେଷ୍ଟମେଣ୍ଟ କରିବେ। ଏବଂ ୟାଙ୍କର 11th Lord ବକ୍ରତ୍ୱରେ ସେକେଣ୍ଡ ହାଉସ୍କୁ ଯାଉଛନ୍ତି। ବକ୍ରି ହେଲେ ପଛକୁ ଯାଆନ୍ତି, ଆର୍ ଲେଖା ହେଇଛି ବକ୍ରତ୍ୱରେ ସେକେଣ୍ଡ ଲର୍ଡ଼। ତେଣୁକରି 11th Lord second ଗଲେ ବି ଆର୍ଥିକ ସ୍ଥିତି ଭଲ। ସେକେଣ୍ଡ ଲର୍ଡ଼ ଉଚ୍ଚସ୍ଥ, ଦୁଇଟା ଶୁଭ ଗ୍ରହ ଦ୍ୱାରା ପାଇବେ, ତେଣୁ ଆର୍ଥିକ ସ୍ଥିତିରେ କୌଣସି ପ୍ରୋବ୍ଲେମ୍ ନାହିଁ, ଅର୍ଥ ୟାଙ୍କର ଭଲ ରହିବ। ତୃତୀୟ ଭାବକୁ ଯଦି ଆମେ ଦେଖିବା, ୟାଙ୍କର ପରାକ୍ରମ, ପରାକ୍ରମରେ ଶନି ବକ୍ରି ଅଛନ୍ତି। ତେଣୁକରି ବାରମ୍ବାର ପରାକ୍ରମ କରିବାକୁ ବା କର୍ମ କରିବାକୁ ପଡ଼ିବ। ବକ୍ରି ପ୍ଲାନରେ ଯେଉଁ ଜାଗାରେ ବସନ୍ତି ସେ ଜାଗାରେ 2-3 ଥର ସେମାନେ କରେଇଲା ପରେ ରେଜଲ୍ଟ। ଜେନେରାଲି ଶନି କର୍ମ କାରକ ଭିତରେ ଆହୁରି ଅଧିକା ସମୟ ଲଗେଇବ। ଯଦି ଥରେ ଦୁଇ ଥରରେ ଅନ୍ୟମାନଙ୍କ ତ ଶନିଙ୍କ 3 ଥର 4 ଥର କୌଣସି କର୍ମ କରିଲେ ଯାଇ ରେଜଲ୍ଟ ମିଳିବ। ଏବଂ ତୃତୀୟାଧିପତି ଦଶମରେ ଥିବାରୁ କାରକ ହୋଇକି ଦଶମରେ କାରକ ଏବଂ ଷ୍ଟ୍ରେନ୍ଥ ଥିବାରୁ ରେଜଲ୍ଟ ଶେଷରେ ମିଳିଯିବ, କିଛି ଅସୁବିଧା ହେବ ନାହିଁ। କିନ୍ତୁ ବାରମ୍ବାର ଟିକେ ପରିଶ୍ରମ କରିବାକୁ ପଡ଼ିବ। ଏବଂ ଯେଉଁ ଚତୁର୍ଥ ସ୍ଥାନକୁ ଦେଖିବା, ଚତୁର୍ଥ ସ୍ଥାନରେ ଶନିଙ୍କର ବକ୍ର ଦୃଷ୍ଟି, ମଙ୍ଗଳ ଗୋଟେ ପାପଗ୍ରହ ହୋଇକି ତାଙ୍କର ଦୃଷ୍ଟି, ଲଗ୍ନାଧିପତି ହେଲେ ବି ଗୋଟେ ପାପଗ୍ରହ ହେଇଥିବାରୁ ତାଙ୍କର ଦୃଷ୍ଟି, ଶନିଙ୍କର ବକ୍ରତ୍ୱରେ ତୃତୀୟ ଦୃଷ୍ଟି ଏବଂ ସୂର୍ଯ୍ୟଙ୍କର ସପ୍ତମ ଦୃଷ୍ଟି। ସୂର୍ଯ୍ୟ ହେଉଛନ୍ତି କ୍ରୂର, ଯଦିଓ ସେ ପାପଗ୍ରହ ନୁହଁ, କ୍ରୂର, ଆଗ୍ରେସିଭ ପ୍ଲାନେଟ୍, ରାଜକୀୟ ସ୍ୱଭାବ। ତେଣୁକରି ଶନି, ମଙ୍ଗଳ, ସୂର୍ଯ୍ୟ ତିନି ଜଣଙ୍କର ପ୍ରଭାବ ଥିବାରୁ ଆପଣଙ୍କର ମେଣ୍ଟାଲି ଡିସିପ୍ଲିନ୍ ବା ଶାନ୍ତ ରହିବା ଟିକେ କଷ୍ଟ ଏବଂ ଡୋମେଷ୍ଟିକ୍ ଲାଇଫ୍ରେ ଇସ୍ୟୁ ଆସିପାରେ। ଏଥିପାଇଁ ମଧ୍ୟ ଚତୁର୍ଥ ଭାବ ପାଇଁ ମଧ୍ୟ ପ୍ରତିକାର କରିବାକୁ ପଡ଼ିବ। ଏବଂ ପଞ୍ଚମ ସ୍ଥାନକୁ ଯଦି ଆମେ ଦେଖିବା, ଏବଂ ଭୂମି ବାହନ ସୁଖ ଏଗୁଡ଼ାକ ମିଳିବ, କାହିଁକିନା ଚତୁର୍ଥ ସ୍ଥାନ ଭୂମିର କାରକ ମଙ୍ଗଳଙ୍କର ଦୃଷ୍ଟି, ଶନି ବି କ୍ଷେତବାଡ଼ି ଯେଉଁ ଜମିବାଡ଼ି ଆମ ଚାଷ କରୁ ଏସବୁ ପ୍ରକାରର ମାଲିକ ହେଇଥିବାରୁ ଶନିଙ୍କର ଦୃଷ୍ଟି ଏବଂ ସୂର୍ଯ୍ୟଙ୍କର ଦୃଷ୍ଟି, ବୁଧ, ଚାରି ଚାରିଟା ଗ୍ରହ ଦୃଷ୍ଟି ଥିବାରୁ ଆପଣଙ୍କର ଏସବୁରେ ଭଲ ରହିବ। ବଟ୍ ମେଣ୍ଟାଲି ଡିସିପ୍ଲିନରେ ବା ମାନସିକ ସ୍ଥିରତାରେ ଟିକେ ପ୍ରୋବ୍ଲେମ୍ ଆସିବ, ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଭଲ। ପଞ୍ଚମ ସ୍ଥାନରେ ବୃହସ୍ପତି ଥିବାରୁ, ହଁ, ଚତୁର୍ଥକୁ ବୃହସ୍ପତିଙ୍କର ବକ୍ରତ୍ୱରେ ମଧ୍ୟ ଯାଉଛନ୍ତି ଏବଂ ବୁଧଙ୍କର ଦୃଷ୍ଟି ରହୁଛି। ଏହାର ଭିତରେ ଦୁଇଟା ଶୁଭ ଗ୍ରହ ଏବଂ ତିନିଟା ପାପ ଗ୍ରହଙ୍କର ଦୃଷ୍ଟି, ଏହାଦ୍ୱାରା କ'ଣ ହେଉଛି, ମିକ୍ସଚର ରେଜଲ୍ଟ ଆସିବ। ଏବଂ ବକ୍ରି ପ୍ଲାନ୍ ଯେଉଁ ଜାଗାରେ ବି ସେ ଜାଗାଟାକୁ ବି ବାରମ୍ବାର ହଲାନ୍ତି। ବୃହସ୍ପତିଙ୍କର ବକ୍ରତ୍ୱରେ ଯାଉଥିବାରୁ ବି ସେତେ ଭଲ ନୁହେଁ। ପଞ୍ଚମ ସ୍ଥାନରେ ରହିଲେ ସୂର୍ଯ୍ୟଙ୍କର ରାଶି ଏବଂ ସୂର୍ଯ୍ୟ ରହିଲେ ଦଶମ ସ୍ଥାନ। ଏ ବ୍ୟକ୍ତି ଯାହା ପଢ଼ିବେ ସେଇ କର୍ମ କରିବେ, କାରଣ ପଞ୍ଚମ ସହିତ ଦଶମର ରିଲେସନ୍ ଯଦି ଆସେ, ସେ ବ୍ୟକ୍ତି ନିଜର ଏଜୁକେସନ୍ ଅନୁସାରେ ହିଁ କର୍ମସ୍ଥାନ କରେ। ଏଜୁକେସନରେ ପଞ୍ଚମ ସ୍ଥାନରେ ସୂର୍ଯ୍ୟଙ୍କର ଏବଂ ପଞ୍ଚମ ଉପରେ ବୃହସ୍ପତିଙ୍କର ପ୍ରଭାବ, ତେଣୁକରି ପଞ୍ଚମ ସ୍ଥାନ ଉପରେ ଏବଂ ପଞ୍ଚମାଧିପତି ବୁଧଙ୍କ ସହିତ ରହେ, ତେଣୁକରି ୟାଙ୍କର ପ୍ରଫେସନ୍ ଟିଚିଂ, କନସଲଟେସନ୍ ଏଇ ଟାଇପ୍ର ହେବା କଥା। କୌଣସି ପ୍ରକାର ଜାଗାରେ କାଉନସେଲିଂ କରିବା, କନସଲଟେସନ୍ କରିବା, ଟିଚିଂ କରିବା, କାରଣ ପଞ୍ଚମାଧିପତି ବୁଧଙ୍କ ସହିତ, ବୁଧ ଗୋଟେ ଇଣ୍ଟେଲିଜେଣ୍ଟ ପ୍ଲାନେଟ୍, ବୃହସ୍ପତି ମଧ୍ୟ ସ୍ୱୟଂ ଇଣ୍ଟେଲିଜେଣ୍ଟ ଏବଂ ଟିଚର୍ସ କ୍ୱାଲିଟିରେ, ଏବଂ ସୂର୍ଯ୍ୟ ନିଜେ ଜଣେ ସୂର୍ଯ୍ୟ ବୃହସ୍ପତିଙ୍କର କମ୍ବିନେସନ୍ର ମଧ୍ୟ ଟିଚିଂ ଲାଇନ୍କୁ ଇଣ୍ଡିକେଟ୍ କରେ। ଏବଂ ପଞ୍ଚମ ସ୍ଥାନ ଉପରେ ଆଉ କୌଣସି ଗ୍ରହଙ୍କର ପ୍ରଭାବ, ରାହୁଙ୍କର ପ୍ରଭାବ ରହିଥିବାରୁ ପ୍ଲାନିଂ ମଧ୍ୟ ଷ୍ଟ୍ରଙ୍ଗ କରିବେ, ବଟ୍ ପ୍ଲାନିଂରେ ଟିକେ ଶେଷ ମୁହୂର୍ତ୍ତରେ ସେ ପ୍ଲାନିଂ କେବେ କେବେ କାମ କରିପାରେ, କେବେ କେବେ ନ କରିପାରେ, କାରଣ ମେଷ ଲଗ୍ନ ପାଇଁ ରାହୁ ଭଲ ଗ୍ରହ ନୁହେଁ ଏବଂ ସେକେଣ୍ଡ ଲର୍ଡ଼ର ନକ୍ଷତ୍ରରେ ରାହୁ ରହିଛନ୍ତି, ତେଣୁକରି ଆର୍ଥିକ ସ୍ଥିତି ଦୃଷ୍ଟିକୋଣରୁ ଯଦି ପ୍ଲାନିଂରେ ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରନ୍ତି। ଆଉ ପଞ୍ଚମ ସ୍ଥାନ ବକ୍ରି ଗ୍ରହ ଏବଂ ରାହୁଙ୍କର ପ୍ରଭାବ ରହିଛି। ଷଷ୍ଠ ସ୍ଥାନ ଉପରେ ଯଦି ଆଙ୍କର ଦେଖିବା ଆମେ, ଚନ୍ଦ୍ର ରହିଛନ୍ତି। ଚନ୍ଦ୍ର ଷଷ୍ଠରେ ଥିବାରୁ ତାଙ୍କର ମାନସିକ ସ୍ଥିରତା ଟିକେ ହେବା କଥା ଖରାପ, ତ ଗୋଟେ ଶୁଭ ଗ୍ରହଙ୍କର ପ୍ରଭାବ ଥିବାରୁ ଆଡ଼ଜଷ୍ଟେବୁଲ୍ ହେଇଯିବ ଏବଂ ରୋଗ ପ୍ରତିରୋଧକ ଶକ୍ତିକୁ ବାଲାନ୍ସ ମଧ୍ୟ କରିବ ଗୋଟେ ଶୁଭ ଗ୍ରହଙ୍କର ଦୃଷ୍ଟି ଥିବାରୁ। ଏବଂ ସପ୍ତମ ସ୍ଥାନକୁ ଯଦି ଆମେ ଦେଖିବା, ତାଙ୍କର ବୈବାହିକ ଜୀବନକୁ, ବୈବାହିକ ଜୀବନ ଉପରେ କେତୁ ରାହୁ କେତୁ ଆକ୍ସିସରେ ଆସିଯାଉଛି, କେତୁଙ୍କର ପ୍ଲେସମେଣ୍ଟ ରହିଛି ଏବଂ ଏଠି ଆଉ ମଙ୍ଗଳଙ୍କର ପ୍ରଭାବ ରହିଛି। ମଙ୍ଗଳ ଗୋଟେ ଅଗ୍ନିତତ୍ତ୍ୱ ପ୍ଲାନେଟ୍, କେତୁ ମଧ୍ୟ ଅଗ୍ନିତତ୍ତ୍ୱ ପ୍ଲାନେଟ୍ ଏବଂ ଏଇଟା ଥିବାରୁ ସପ୍ତମ ସ୍ଥାନ ସେମିତି ଭଲ ଦେଖୁନାହିଁ ମ୍ୟାରେଡ଼ ଲାଇଫ୍, କାରଣ ସପ୍ତମାଧିପତି ନିଜଠାରୁ ଷଷ୍ଠରେ କେବଳ ଉଚ୍ଚସ୍ଥ ଏବଂ ଗୋଟେ ଶୁଭଗ୍ରହ ଦେବ, ଫେର ବି ଦୁଇଟା ବୃହସ୍ପତିଙ୍କର ନବମ ଦୃଷ୍ଟି ବକ୍ରତ୍ୱରେ, ମଙ୍ଗଳଙ୍କର ଚନ୍ଦ୍ରଙ୍କର ସପ୍ତମ ଦୃଷ୍ଟି ଏବଂ ସ୍ୱୟଂ ନିଜେ ଗୋଟେ ଶୁଭଗ୍ରହ ଏବଂ ଉଚ୍ଚସ୍ଥ, ତେଣୁକରି ମ୍ୟାରେଡ଼ ଲାଇଫ୍ ଖରାପ କିଛି ମାତ୍ରାରେ ହେଲେ ବି ସେ ତାକୁ ଆଡ଼ଜଷ୍ଟ କରିକି ଚଳେଇ ନେବେ, କାହିଁକିନା ତାଙ୍କର ସପ୍ତମାଧିପତି ଷ୍ଟ୍ରଙ୍ଗ ପୋଜିସନରେ ଅଛନ୍ତି। ଏବଂ ଅଷ୍ଟମ ସ୍ଥାନକୁ ଯଦି ଦେଖିବା ଆମେ, ଅଷ୍ଟମରେ ଅଚାନକ କିଛି ପ୍ରୋବ୍ଲେମ୍ ଆସିବାର ସଂକେତ ଦିଏ, ଅଚାନକ କିଛି ଅନସଡନ୍ ଗେନ୍, ଅନସଡନ୍ ଲସ୍, ପ୍ରୋବ୍ଲେମ୍, ଆକ୍ସିଡେଣ୍ଟ ଏସବୁ ଟାଇପ୍ର ରହିଥାଏ। ତ ଅଷ୍ଟମ ସ୍ଥାନର ମାଲିକ ସ୍ୱୟଂ ମଙ୍ଗଳ ହେଇକି ଅଷ୍ଟମ ଦୃଷ୍ଟି ଦେଇଥିବାରୁ ସେ ତା ସ୍ଥାନକୁ ପ୍ରୋଟେକ୍ଟ କରିବେ, ସେମିତି କିଛି ପ୍ରୋବ୍ଲେମ୍ସ ହେବ ନାହିଁ। ବଟ୍ ନବମ ସ୍ଥାନରେ ନବମାଧିପତି ପଞ୍ଚମକୁ ଯାଇ ଅଛନ୍ତି, ନବମାଧିପତି ପଞ୍ଚମରେ ଅଛନ୍ତି। ନବମ ସ୍ଥାନ ଉପରେ ନବମାଧିପତି ଏବଂ ନବମ ସ୍ଥାନ ଉପରେ ରାହୁଙ୍କର ମଧ୍ୟ ପ୍ରଭାବ ରହିଥାଏ। ତେଣୁକରି ରାହୁ ଏଠି ଲଗ୍ନ ଲଗ୍ନାଧିପତି ଉପରେ ପ୍ରଭାବ, ନବମ ନବମାଧିପତି ଉପରେ ପ୍ରଭାବ, ତେଣୁକରି ରାହୁ ଫୁଲ୍ କଣ୍ଟ୍ରୋଲିଂ ପ୍ଲାନେଟ୍ ହେଇଥିବାରୁ ରାହୁଙ୍କର ଉପାୟ ନିହାତି ଆବଶ୍ୟକ। ଏଠାରେ ଭାଗ୍ୟରେ ଟିକେ ଡିଲେ କରିବା, ଅଚାନକ ଅଧିକ ଆଶା, ଆଉ ରାହୁଙ୍କର ଲଗ୍ନରେ ସ୍ଥିତି ଅତ୍ୟଧିକ ଡିଜାୟାର ଲେବୁଲ୍ ହାଇ କରିଥାଏ, ମଣିଷକୁ ବହୁତ କିଛି ଆଶା ମଧ୍ୟ ବଢ଼ିଯାଏ ଏବଂ ନିଜକୁ ମାୟାରେ ରଖିଲା ଭଳିଆ କ୍ୟାରେକ୍ଟର କରେ ରାହୁ। ମାନେ ତୁମକୁ ଯାହା ଦେଖାଯାଉଥିବ ସେମିତି ଲାଷ୍ଟରେ ହେଇପାରେ ନ ହେଇପାରେ, କିନ୍ତୁ ରାହୁଙ୍କର ପୋଜିସନ୍ ରାହୁ ଠିକ୍ ଅଛି, ବଟ୍ ଏଇ ନବମ ନବମାଧିପତି, ପଞ୍ଚମ ପଞ୍ଚମାଧିପତି, ପଞ୍ଚମ ଉପରେ ପଞ୍ଚମାଧିପତି ଉପରେ କେବଳ ପ୍ରଭାବ ନାହିଁ, ନହେଲେ ଲଗ୍ନ ଲଗ୍ନାଧିପତି, ନବମ ନବମାଧିପତି ଦୁଇ ଜଣଙ୍କ ଉପରେ ପ୍ରଭାବ ଥିବାରୁ ଭାଗ୍ୟ ଉପରେ ପ୍ରଭାବ, ପ୍ଲାନିଂ ଉପରେ ପ୍ରଭାବ, ଶରୀର ଉପରେ ପ୍ରଭାବ ରାହୁଙ୍କର ରହେ। ଏବଂ ଯଦି ଆମେ ଦେଖିବା ଦଶମ ସ୍ଥାନ, ଦଶମ ସ୍ଥାନରେ ସୂର୍ଯ୍ୟ ଅଛନ୍ତି ଦିଗ୍ବଳୀ, ଧନିଷ୍ଠା ନକ୍ଷତ୍ର, ମଙ୍ଗଳଙ୍କର ଲଗ୍ନାଧିପତି ନକ୍ଷତ୍ରରେ, ତେଣୁକରି ସୂର୍ଯ୍ୟଙ୍କର ପୋଜିସନ୍ ଭଲ ଅଛି। ବୁଧ ଶ୍ରବଣ ନକ୍ଷତ୍ର ଚନ୍ଦ୍ରଙ୍କର ନକ୍ଷତ୍ର, ଚନ୍ଦ୍ର ହେଉଛନ୍ତି ଚତୁର୍ଥାଧିପତି, ତେଣୁକରି ଲଗ୍ନାଧିପତି ଚତୁର୍ଥାଧିପତି ନକ୍ଷତ୍ରରେ ଦୁଇ ଜଣ ଏବଂ ଦୁଇ ଜଣ ଏ ଜାଗାରେ ବଳି ଅଛନ୍ତି, ମାନେ ବଳବାନ ଅଛନ୍ତି। ତେଣୁକରି ଏ ବ୍ୟକ୍ତିଙ୍କର କ୍ୟାରିୟର ତ ଭଲ ପରେ ହେବ, ପ୍ରଥମେ ରାହୁଙ୍କର ପ୍ରତିକାର କରିବା ନିହାତି ଆବଶ୍ୟକ।
ଆଉ ଯଦି ଦେଖିବା ଏକାଦଶ ସ୍ଥାନ, ଏକାଦଶ ସ୍ଥାନର ମାଲିକ ବକ୍ରତ୍ୱରେ ଦ୍ୱିତୀୟ ସ୍ଥାନ। ଏକାଦଶ ସ୍ଥାନ ମାଲିକ, ଏକାଦଶ ହେଉଛି ଅର୍ଥ, ଇନକମ୍, ସେକେଣ୍ଡ ହାଉସ୍ ହେଲା ସେଭିଂ। ଯଦି ସେ ଇନକମ୍ର ମାଲିକ ସେଭିଂକୁ ଯାଉଛନ୍ତି, ତାହେଲେ ଅର୍ଥ ବହୁତ ଭଲ ରହିବ। ଏବଂ ଏଠି ସେକେଣ୍ଡ ଲର୍ଡ଼ ଉଚ୍ଚସ୍ଥ ଦ୍ୱାଦଶ ଭାବରେ ଦୁଇଟା ଶୁଭ ଗ୍ରହ ଦ୍ୱାରା ଦୃଷ୍ଟି ହୋଇଥିବାରୁ ମଧ୍ୟ ଭଲ, ମାନେ ଆର୍ଥିକ ସ୍ଥିତି ୟାଙ୍କର ବହୁତ ଭଲ ରହିବ। ଏବଂ 12th house ଯଦି ଦେଖିବା, 12th house ତ ମୁଁ କହିଲି ଇନଭେଷ୍ଟମେଣ୍ଟ ଭଲ ହେବ, ଆର୍ଥିକ ସ୍ଥିତି ଭଲ ରହିବ, ଆପଣ ଅନ୍ୟାନ୍ୟ ସବୁ ଦୃଷ୍ଟିକୋଣରୁ ଭଲ। ଏଇଟା ରାହୁଙ୍କର ପ୍ରତିକାର ଟିକେ ଆବଶ୍ୟକ ଏବଂ ଡୋମେଷ୍ଟିକ୍ ଲାଇଫ୍ରେ ଟିକେ ମାନସିକ ସ୍ଥିତିରେ ଟିକେ ପ୍ରୋବ୍ଲେମ୍ ଆସିବ, ଟିକେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, କାହିଁକିନା ତିନି ତିନିଟା, ଗୋଟେ ଉଗ୍ର ପ୍ଲାନେଟ୍ ଏବଂ ଦୁଇଟି ପାପ ଗ୍ରହଙ୍କର ଦୃଷ୍ଟି ଏ ଜାଗା ଉପରେ ରହୁଛି। ଆଉ ବୃହସ୍ପତି ସ୍ୱୟଂ ଭଲ ଗ୍ରହ ହେଲେ ମଧ୍ୟ ବକ୍ରତ୍ୱ ଗ୍ରହ ଯେଉଁ ଜାଗାରେ ରହନ୍ତି, ସେ ଜାଗାରେ ମଧ୍ୟ ହଲଚଲ ସୃଷ୍ଟି କରନ୍ତି। ଏବଂ ଯଦି ନବାଂଶରେ ତାଙ୍କର ଚାର୍ଟକୁ ଦେଖିବା ଆମେ, ନବାଂଶରେ ଚତୁର୍ଥ ସ୍ଥାନ ଉପରେ ମଧ୍ୟ ଉଗ୍ର ପ୍ଲାନେଟ୍ ସୂର୍ଯ୍ୟଙ୍କର ପ୍ରଭାବ ରହିଛି। ଆଉ ତାଙ୍କର ମ୍ୟାରେଡ଼ ଲାଇଫ୍ର ସପ୍ତମାଧିପତି ପଞ୍ଚମରେ ରହିଛନ୍ତି ଏବଂ ରାହୁଙ୍କ ଦ୍ୱାରା ଏବଂ ସ୍ୱୟଂ ବକ୍ରି ଏବଂ ମଙ୍ଗଳଙ୍କ ଦ୍ୱାରା କବଳିତ। ତେଣୁକରି ତାଙ୍କର ସପ୍ତମ ସ୍ଥାନ ମ୍ୟାରେଡ଼ ଲାଇଫ୍ ବି ଏଠି ଇସ୍ୟୁ ଦେଖାଉଛି। ତେଣୁକରି ମ୍ୟାରେଡ଼ ଲାଇଫ୍ ପାଇଁ ଏବଂ ତାଙ୍କର ଅନ୍ୟାନ୍ୟ ଲାଇଫ୍ର ଗ୍ରୋଥ୍ ପାଇଁ ରାହୁଙ୍କର ପ୍ରତିକାର ଏବଂ ସପ୍ତମ ସ୍ଥାନ ପାଇଁ ଦୁଇଟା ଜାଗାର ପ୍ରତିକାର ଆବଶ୍ୟକ। ଯଦି ଜାତକ ବିଶ୍ଳେଷଣ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ କମେଣ୍ଟ ଦିଅନ୍ତୁ ଏବଂ ନିଜର ଅନ୍ୟମାନଙ୍କର ଦିଅନ୍ତୁ ଡିଟେଲ୍ସ, ସେଥିରେ ଆମେ ନେକ୍ସଟ ଆଲୋଚନା କରିବା। ରହିଲି, ଜୟ ଜଗନ୍ନାଥ।